ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Good morning all of you. ତ ମୋର ଦେହ ଭଲ ନଥିଲା ବୋଲି ମମି ଏବେ ଘରେ ଥିଲେ, ମମି ୱିଥ୍ ସାନ ନଣଦ। ତ ସକାଳୁ ଉଠି ମୁଁ ଟିକେ ଷ୍ଟାଇଲ୍ ମାରି ଗାଧେଇ ପଡ଼ିଲି ଜଲ୍ଦି ଜଲ୍ଦିରେ। ଦେଖୁଛନ୍ତି ମୋ ନଖଟା? ଦେଖନ୍ତୁ, ଜୀବନ କେବେ ଦେଖିନଥିବେ। ଜଷ୍ଟ ଜୋକିଂ ଥିଲା। ତ ଏବେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିକି, ଯେହେତୁ ଶାଶୁ ଅଛନ୍ତି ନା, ତ ଗାଧେଇବାକୁ ତ ପଡ଼ିବ। ସେଥିପାଇଁ କି ଜଲ୍ଦି ଜଲ୍ଦି ଉଠିକିରି ଗାଧେଇ ପଡ଼ି ଆଗ ଠାକୁର ଟିକେ ପୂଜା କରିଦେଲି। ଠାକୁର ଏଠି ପୂଜା ସାରି ସାରିଲା ପରେ ଏବେ ଏଠି ବୃନ୍ଦାବତୀ ମାଆଙ୍କୁ ବି ପୂଜା କରିଦେଇଥିଲି। ଆମ ସାଇଡ଼୍ରେ, ଘର ସାଇଡ଼୍ରେ କିନି ଦେଖନ୍ତୁ, ମା ଶାରଳା ବି ଅଛନ୍ତି। ପ୍ରଭୁ କ୍ଷମା କରିବେ। ତ ଆଜି ଥିଲା ନନଭେଜ୍ ବାରି। ତ ସକାଳୁ ସକାଳୁ ଆମେ ଟିକେ ବ୍ରେକଫାଷ୍ଟ କରିବୁ ପଖାଳ, ଅଣ୍ଡା ଭୁଜିଆ। ମମି, ମୁଁ, ମୋ ନଣଦ ଆଉ ମୋ ହଜବେଣ୍ଡ। ସେଥିପାଇଁ କି ଜଲ୍ଦି ଜଲ୍ଦିରେ ଆମେ ଟିକେ ସକାଳୁ ଉଠିକି ଆଗ ଅଣ୍ଡା ଭୁଜିଆ ବନେଇଦେଲୁ। ସକାଳ ବୋଲି ସାଙ୍ଗମାନେ, ଏବେ 10ଟା ବାଜିଲାଣି। ତ ଏଇଟା ସକାଳରେ ଆଉ ଯାଉନି, ଅବଭିୟସଲି ଏଇଟା ମର୍ଣ୍ଣିଂରେ ଆଉ। ତ ଜଲ୍ଦି ଜଲ୍ଦିରେ ଆମେ ଅଣ୍ଡା ଭୁଜିଆ ବନେଇଦେଲୁ। ଦେଖନ୍ତୁ, ଦେଶୀ ଚିକେନ୍ ଆସିଛି। ଆଜି ମାଟି ହାଣ୍ଡି ଚିକେନ୍ ବନା ହେବ, ଯେଉଁଠିକି ମୋ ହଜବେଣ୍ଡ ବନେଇବେ। ଇଏ ମୋ ସାନ ଶାଶୁ, ଇଏ ମୋ ସାନ ନଣଦ। ତ ଜଲ୍ଦି ଜଲ୍ଦିରେ ଆମେ ଖାଇବା ବନେଇ ସାରିଥିଲୁ ଅଲରେଡ଼ି। ତ ଏଇଟା ମୁଁ ବାଢ଼ିକି ଆଣିଛି। ସମସ୍ତେ ମିଶିକି ଆମେ ସାଙ୍ଗ ହେଇକି ବସିକି ଖାଇବୁ, କାହିଁକିନା ସାଙ୍ଗ ହେଇକି ଖାଇବାରେ ଯେଉଁ ମଜା ଅଲଗା। ଇଏ ତ କିଛି ନୁହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି କେବେ ଘରକୁ ଗଲା ପରେ, ମାନେ I mean ମୋ ମଦର ଇନ୍ ଲଙ୍କ ଘରକୁ, ଆପଣ ଦେଖିବେ, ବିଶ୍ୱାସ କରିପାରିବେନି। ମଜା କେମିତି ଉଡ଼ଉଛନ୍ତି। ଆରେ ବାବା, ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ସେଇଥିରେ ଖାଇଥିଲି। ସମସ୍ତେ ମୋର ମଜାକୁ ଉଡ଼ଉଛନ୍ତି। ଓକେ, ଛାଡ଼। ତ ତାଙ୍କୁ ପଚାରିଲେ ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। କମେଡ଼ି ବନେଇଛନ୍ତି, ମଜାକ ଉଡ଼େଇ ଦେଉଛନ୍ତି। ତ ଫାଇନାଲି ଆମର ଏବେ ମାଟି ହାଣ୍ଡି ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ତେଲ ଅଲରେଡ଼ି ପଡ଼ିଗଲାଣି, ୱିଥ୍ ଗରମ ବି ହେଇଗଲାଣି। ତ ଏବେ ପିଆଜ ପଡ଼ିବ। ସକାଳୁ ମୁଁ ଅଲରେଡ଼ି ଚିକେନ୍ ଧୋଇକିରି ମ୍ୟାରିନେଟ୍ କରିକି ରଖିଦେଇଥିଲି। ସେ କହିଲେ ଯେ ଆମେ ଯଦି ମାଟି ହାଣ୍ଡିରେ ଚିକେନଟାକୁ କଷୁଛେ, ତ ଆମେ ମ୍ୟାରିନେଟ୍ କରିକି କଷିବା, କାହିଁକିନା ଆମେ ମସଲା ଦେଲେ ଯେଉଁଟାକି ଲାଗିଯିବ ବାର ବାର, ତ ତାର ସ୍ୱାଦ ଆସିବନି। ସେଥିପାଇଁ କି ସିଏ ମୋତେ କହିଲେ ମ୍ୟାରିନେଟ୍ କରିକି ଏଟାକୁ ରଖିଦିଅ, ଆମେ ଡାଇରେକ୍ଟ ଚିକେନକୁ ପକାଇଦେବା ହାଣ୍ଡିରେ। ତ ଏବେ ପିଆଜ ପରେ ଏବେ ଦେଖନ୍ତୁ, ମ୍ୟାରିନେଟ୍ ହେଇଥିବା ଚିକେନଟା ପଡ଼ିଗଲା। ତ ଏବେ ବାର ବାର ଆମେ ଢାଙ୍କି ଖାଲିକି ଘାଣ୍ଟିବାର ଅଛି, କାହିଁକିନା ତାର ଯେଉଁ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ମସଲା ନ ଛାଡ଼ିଛି, ତ ସେଇ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। କାହିଁକିନା ସିଏ ଆଜି ସକାଳୁ ଅର୍ଡ଼ର ଦେଇଥିଲେ ଯେ ମୁଁ ଆଜି ମାଟି ହାଣ୍ଡି ଚିକେନ୍ ବନେଇବି। ଆକ୍ଚୁଆଲି ସାଙ୍ଗମାନେ, ଏଇ ମାଟି ହାଣ୍ଡିଟା ମୁଁ ଆଣିଥିଲି ବାଲିଯାତ୍ରାରୁ। ଖାସ୍ କରିକି ମୁଁ ଚିକେନ୍ ୱିଥ୍ ମଟନ୍ ପାଇଁ ଆଣିଥିଲି। ମୁଁ ଆ ଦେହରେ ଥରେ ହିଁ କରିଥିଲି ଚିକେନ୍, ମଟନ୍ କେବେ ମୁଁ ଆ ଦେହରେ ଟ୍ରାଏ କରିନି। ବଟ୍ ସିରିୟସଲି ସାଙ୍ଗମାନେ, ମାଟି ହାଣ୍ଡିରେ ଯଦି ଚିକେନ୍ କରିକି ଖାଇବେ, ଆପଣ ଭାବି ବି ପାରିବେନି ତାର ସ୍ୱାଦ କେତେ, ଇମାଜିନ୍ ବାହାରେ। କାହିଁକିନା ମୁଁ ଯେତିକି କରିଥିଲି, ସ୍ୱାଦ ଯେତିକି ଥିଲା ତାଠୁ ଅଧିକ ସ୍ୱାଦ ଥିଲା ଆଜି ହଜବେଣ୍ଡ ଯେଉଁ ବନେଇଛନ୍ତି। ମାନେ ବାସ୍ନା ହେଉଛି ଯେଉଁ, ଖାଇଲା ପରେ ତ ଜଣାପଡ଼ିବ ବାକି ଟେଷ୍ଟଟା କେତେ ଅଛି। ତ ଏମିତି ବାରମ୍ବାର ତାକୁ ଘାଣ୍ଟି ଚାଲିଲେ, ପୁଣି ଢାଙ୍କିକିରି ଘାଣ୍ଟି ଚାଲିଲେ, ଘାଣ୍ଟି ଚାଲିଲେ। ତ ଏମିତି ଘାଣ୍ଟିଲା ପରେ ଦେଖନ୍ତୁ, ଏଇଟା କଷି ହେଲା ପରେ ଏମିତି ଅଟୋମେଟିକାଲ ପାଣି ଛାଡ଼ିଦେବ ଚିକେନରୁ, I mean ମସଲା ଛାଡ଼ି ହେଇଯିବ। ତ ସେଇଟା ଜାଣିବେ ଆପଣ ଅଟୋମେଟିକାଲ କଷି ହେଇଗଲାଣି ବୋଲି। ତ ଆମେ ଜଷ୍ଟ ଏମିତି ଢାଙ୍କି ଢାଙ୍କିକିରି କଣ୍ଟିନ୍ୟୁଅସଲି ଆମେ ରେଡ଼ି କରିଦେଲୁ ଏବେ ଚିକେନ୍ ତରକାରୀ। ଦେଖନ୍ତୁ, ଓହ୍ଲେଇଲା ପରେ ବି ଚିକେନ୍ ତରକାରୀ କେମିତି ଫୁଟୁଛି ମାଟି ହାଣ୍ଡି। ଏଇଟା ହେଉଛି ମାଟି ହାଣ୍ଡିର ଖାସିୟତ। ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ମୋ ନଣନ୍ଦ କେମିତି ଅନେଇଛନ୍ତି? ଭଲ ଲାଗିଲେ ଲାଇକ୍ କରିବେ।